ଗଙ୍ଗା।
ହଁ ଲୋ ଭାଇ, ମୁଁ ତୋରି ଗଙ୍ଗା ଲୋ।
ତୁ କାହିଁକି ଆସିଛୁ? ପଳେଇ ଯା, ପଳେଇ ଯା ଏଠୁ। ଭାଇ ଡାକ ଟିକେ ଶୁଣିବି ବୋଲି କେତେ କାକୁତି ମିନତି ହେଇଛି, କେତେ ଡାଳ ବିକଳ ହେଇଛି। ତୁ ସେଦିନ ମତେ କଣ କହିଲୁ? ମୁଁ ଗୋଟେ ଅଣପୁରୁଷ, ମୁଁ ଗୋଟେ ଭାଗଆ। ଆଲୋ ଏ, ମତେ କଣ ଭାଇ ଡାକିବାକୁ ତୋ ହୃଦୟଟା କାନ୍ଦୁ ନଥିଲା?
କାନ୍ଦୁଥିଲା ଲୋ, ତୋତେ ଭାଇ ବୋଲି ଡାକିବା ପାଇଁ ମୋ ହୃଦୟ ଭିତରଟା ଖାଲି ବହଳ ବିକଳ ହେଇ କାନ୍ଦୁ। କଣ କରିବି ମୁଁ? ତୋତେ ଆଘାତ ଦେଇ ମୁଁ ନିଜକୁ ଲହୁ ଲୁହାଣ କରି ସାରିଛି। ଆଲୋ ଏ ଭାଇ, ତୋତେ ପରା କେହି ଚାପୁଡ଼ାଟା ମାରିଲେ ମୋ ଗାଲରେ ପରା 5 ଆଙ୍ଗୁଳିର ଦାଗ ବସିଯାଏ।
ନାଇଁ ଲୋ ଗଙ୍ଗା, ମୋ ଗାଲକୁ ଆଉ କେହି ମାରୁନାହାନ୍ତି କି ମୋ ପିଠିକି କେହି ମାରୁନାହାନ୍ତି, ସମସ୍ତେ ମାରୁଛନ୍ତି ମୋ ଛାତିକୁ। ଆଉ ଏ ଛାତିରେ ସ୍ନେହର ମଲମ ଲଗେଇ ମୁଁ ବଞ୍ଚିଛି ଲୋ ଗଙ୍ଗା। ଆଉ ଏ ଦୁନିଆର ଲୋକମାନେ ମତେ କଣ କହୁଛନ୍ତି ଜାଣିଛୁ? ମୁଁ କୁଆଡେ ଗୋଟେ ପାଗଳ।
ମୁଁ ବି ଠିକ ବେଶ୍ୟାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଦୁନିଆ ଦାଣ୍ଡର ବାଟ ଚାଲୁଛି ଲୋ। ଏ ଦୁନିଆ ଆଗରେ ମୁଁ ଗୋଟେ ତୀର୍ଥପଥର ସାଜିଛି। ଆଲୋ ଏ ଭାଇ, ରାତି ପାଇଲେ ଲୋକମାନେ ମତେ କଣ କହୁଛନ୍ତି ଜାଣିଛୁ? ମୁଁ ଗୋଟେ ବେଶ୍ୟା, ବେଶ୍ୟାର ମୁହଁ ଚାହିଁବା ପାପ।
ଏ ଗଙ୍ଗା, ମୁଁ କାହିଁକି ବଞ୍ଚିଛି ଜାଣିଛୁ?
ମୁଁ କାହିଁକି ସ୍ୱପ୍ନ ଦେଖିଛି ତୁ ଜାଣିଛୁ?
କଣ ପାଇଁ ଲୋ?
କେବଳ ତୋରି ପାଇଁ ଲୋ,
କେବଳ ତୋରି ପାଇଁ।
କେବଳ ତୋରି ପାଇଁ।
ଯା, ପଳେଇ ଯା ଏଠୁ। ତୁ ତୋ ଦୁନିଆକୁ ଚାଲିଯା, ମତେ ମୋ ଦୁନିଆରେ ରହିବାକୁ ଦେ। ଯା, ପଳେଇ ଯା ଏଠୁ।
ନାଇଁ ଭାଇ, ନାଇଁ, ଏ ଭାଇ, ତୁ ମତେ ଏଠି ଛାଡିକି ଯାନି ଲୋ ଭାଇ, ତୁ ମତେ ଏଠି ଛାଡିକି ଯାନି।
ଗଙ୍ଗା,
ଭାଇ, ତତେ ଗୋଟେ କଥା କହିବି, ତୁ ମୋ କଥା ରଖିବୁ ନା?
ତୋର ଗୋଟେ କଥା କଣ?
ଭାଇ, ତୁ ଟିକେ ତ ବେହେଲା ବଜେଇ ଦବୁନି?
ଆଲୋ ଏ, ବେହେଲାଟା ମୁଁ କେମିତି ବଚେଇବି? ଛଡ଼ିଟାକୁ ପରା ତୁ ନେଇଯାଇଛୁ, ସେ କଣ ମୋ ପାଖରେ ଅଛି?
ଏ ଭାଇ, ଆଜି ପର୍ଯ୍ୟନ୍ତ ତ ବେହେଲାର ଛଡ଼ିଟାକୁ ମୁଁ ସାଇତି ରଖିଛି। ହେଲେ ଭାଇ, ତୁ କଣ ତ ବେହେଲାକୁ ଫିଙ୍ଗି ଦେଇଛୁ?
ନାଇଁ ଲୋ ନାଇଁ, ମୁଁ ଫିଙ୍ଗିନି, ମୁଁ ବି ରଖିଛି।
ତାହେଲେ ବଜେଇ ଦଉନୁ।
ଚାଲ, ଛାତକୁ ଯାଇ ମିଶିକି ବଜେଇବା।
ନା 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 ନା, ମୁଁ ଛାତକୁ ଯିବିନି, ମତେ ସାନମା ପିଟିବେ।
ଏହେ, କିଛି ହେବନି, ମୁଁ ଅଛି ପରା, ଚାଲ।
ନାଇଁ ନାଇଁ ନାଇଁ, ମତେ ସାନମା ବାଡେଇବେ, ମୁଁ ଯିବିନି।
ହଉ, ଗୋଟେ କାମ କର, ତୁ ଏଠି ବସିଥା, ମୁଁ ବେହେଲାକୁ ନେଇ ଆସୁଛି।